ଦେଖ, ବର୍ତ୍ତମାନ କରିବା 14 ନମ୍ବର। ଗୋଟିଏ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତ ସେ 300 କିଲୋମିଟର ଯାଉଛି, ଯେଉଁ ବେଗରେ ଯାଉଥିଲା ତାଠୁ 5 କିଲୋମିଟର ଅଧିକ ବେଗରେ ଯାଇଥାନ୍ତା, ତାହେଲେ ସେ 2 ଘଣ୍ଟା ଆଗରୁ ପହଞ୍ଚିଥାନ୍ତା। ବୁଝିଲେ କି? ତ ଦେଖ, ଆମେ ଯଦି ତାର ବେଗକୁ ନେବା ଏକ୍ସ କିଲୋମିଟର, ତାହେଲେ ସେ 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ କହିପାରିବ? ଯଦି ଆମେ ଗାଡ଼ିର ବେଗ ନେବା ଘଣ୍ଟା ପ୍ରତି ଏକ୍ସ କିଲୋମିଟର, 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଏକ୍ସ କିଲୋମିଟର ବୁଝୁଛ ତ? ତାମାନେ ଏକ୍ସ କିଲୋମିଟର ଯିବାକୁ ସମୟ ହେଉଛି 1 ଘଣ୍ଟା। ହେଲେ 1 କିଲୋମିଟର ଯିବାକୁ ସମୟ 1/x ଘଣ୍ଟା ହେଲା। 300 କିଲୋମିଟର ଯିବାକୁ ସମୟ 300 ବାଇ ଏକ୍ସ ଘଣ୍ଟା ତାର ସମୟ ଲାଗିଥାନ୍ତା। ବୁଝିପାରିଲ ତ? ବୁଝିପାରିଲ? ଏକ୍ସ 5 ବଢ଼େଇ ଦେବା ଘଣ୍ଟାର ବେଗ, ତା ବେଗ ହେଇଯିବ ଏକ୍ସ ପ୍ଲସ୍ 5, ବେଗ ହେଇଯିବ ଏକ୍ସ ପ୍ଲସ୍ 5। ସେଇ 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା। 2 ଘଣ୍ଟା କମ୍ ହେଇଥାନ୍ତା, କୋଉଟା ଅଧିକ ହେଇଗଲା? 300 ବାଇ ଏକ୍ସ ଘଣ୍ଟା ଅଧିକ, 300 ବାଇ ଏକ୍ସ ମାଇନସ୍ 300 ବାଇ ଏକ୍ସ ପ୍ଲସ୍ 5 ହେଉଛି 2 ଘଣ୍ଟା ହେବ। ତାହେଲେ କର, ମନେକର ରେଳଗାଡ଼ିର ବେଗ ଏକ୍ସ କିଲୋମିଟର ପର ଘଣ୍ଟା, ପ୍ରତି ଘଣ୍ଟାରେ ସେ ଏକ୍ସ କିଲୋମିଟର ଗତି କରୁଛି। ତେବେ 300 କିଲୋମିଟର ଯିବାକୁ ସମୟ, 300 କିଲୋମିଟର ଯିବାକୁ ସମୟ ଲାଗିବ 300 ବାଇ ଏକ୍ସ ଘଣ୍ଟା। 5 କିଲୋମିଟର ବୃଦ୍ଧି ହେଲେ ବେଗ ହେବ ଏକ୍ସ ପ୍ଲସ୍ 5 କିଲୋମିଟର ପର ଘଣ୍ଟା। ତାହେଲେ 300 କିଲୋମିଟର ଯିବାକୁ ସମୟ ଲାଗିବ 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା, 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା ହେଲା। ପ୍ରଶ୍ନ ଅନୁସାରେ 2 ଘଣ୍ଟା କମ୍ ସମୟ ଲାଗିଥାନ୍ତା। 300 ବାଇ ଏକ୍ସ ମାଇନସ୍ 300 ବାଇ ଏକ୍ସ ପ୍ଲସ୍ 5 ସମାନ ହେଉଛି 2 ଘଣ୍ଟା ହେଲା। ବୁଝିଲା ଠିକ୍? ହେଲେ ଏବେ ସମୀକରଣ ତିଆରି କର, ଲସାଗୁ ନେଇଯାଅ, x into x plus 5 କେତେ ହେଉଛି? ଆଉ ଦେଖ, ଏକ୍ସଟାକୁ ହରିଦେବା, ଆଉ ରହିବ କେତେ? ଏକ୍ସ ପ୍ଲସ୍ 5 ରହିବ, ତାକୁ ନେଇ 300 ଗୁଣିବା, 300 into x plus 5 minus, ପୁଣି ଦେଖ ଏଠି ଅଛି x plus 5, x plus 5 ହରିଦେବା, ଆଉ ରହିବ ଏକ୍ସ, ତାକୁ ଗୁଣିଦେଲେ ହେବ 300 ଏକ୍ସ is equal to ହେଲା 2। ବୁଝିହେଲା?
X ଗୁଣି ଦିଆଗଲା 300x into 5 ଗୁଣି ଦିଅ 1500 minus 300x by ହେଉଛି x square plus 5x। X ରେ x plus 5 ଗୁଣିଲେ ହେଲା, ହେଲା x square plus 5x is equal to 2। ବର୍ଗୀକରଣ କରିଦିଅ। ଏଠି 300x କଟିଗଲା, ଆଉ ରହିଲା 1500 is 2x square plus 10x। ଏ ଯେଉଁ x square plus 5x ନେଇକି ମୁଁ 2ରେ ଗୁଣିଲି, ହେଲା ହେଲା 2x square plus 2 into 5 10x ହେଲା। ବା 2x square plus 10x minus 1500 is equal to 0। ଏବେ ସମାଧାନ କରିଦିଅ। ଦୁଇ ସବୁଥିରେ କମନ୍ ନେଲେ ବି ଚଳିବ, ଏଣ୍ଡ ରଖିଲେ ବି ଚଳିବ। ଦୁଇ ଯଦି କମନ୍ ନେଲେ ଛୋଟ ହେଇଯିବ ସମୀକରଣଟା, x square plus 5x minus 750 is equal to 0। ପ୍ରଥମେ ବାହାର କର, x is equal to minus b plus minus b square minus 4x root by 2a। ବୁଝିଲା? ସୂତ୍ର କହିଲା x is equal to minus b plus minus b square minus 4x root by 2a। ମାନ ବସେଇ ଦିଅ। ତାପରେ a ର ମୂଲ୍ୟ ହେଲା 1, b ର ମୂଲ୍ୟ 5, c ର ମୂଲ୍ୟ ହେଲା ମାଇନସ୍ 750। ବୁଝିଲା? ଏ ବି ସି ପାଇଗଲ। ମାନ ଏବେ ବସାଅ। ମାଇନସ୍ 5 ପ୍ଲସ୍ ମାଇନସ୍ 5 ର ସ୍କୋୟାର 4 ଇଣ୍ଟୁ 1 ଇଣ୍ଟୁ ହେଲା minus 750 by 2 into 1 by 2 into 1 is equal to ରହିଲା ମାଇନସ୍ 5 ରହିଲା ପ୍ଲସ୍ ମାଇନସ୍ 5 ର ସ୍କୋୟାର ବାହାର କର, ହେଲା 25। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 4 କୁ 750 ଇଣ୍ଟୁ କର, ମାଇନସ୍ 750 ଅଛି, ଇଣ୍ଟୁ କର। 3000 ହେଲା। ହେଲା ମାଇନସ୍ 5, ଏଟା ମିଶିଲେ କେତେ ହେଲା? 3025 by 2। 3025 ର ରୁଟ୍ ବାହାର କରିଦିଅ, କେତେ ହେଲା? 55 ବାଇ 2 ହେଲା। ଶୁଭମ, ବୁଝିହେଲାନି? X କେତେ ହେଲା ନା minus 5 plus 55 by 2 minus 5 minus 55 by 2 ହେଲା। 55 5 କେତେ ହେଲା? 50 by 2 ହେଲା 25 ହେଲା। ଏଠି କେତେ ହେଲା? Minus 60 by 2 minus 30। Minus 30 ଗ୍ରହଣୀୟ ନୁହେଁ, କାରଣ ବେଗ ଋଣାତ୍ମକ ହେବ ନାହିଁ। ଟ୍ରେନ୍ର ବେଗ କେତେ ଥିଲା?
25 କିଲୋମିଟର ପର ଘଣ୍ଟା। ମାନେ x is equal to 25 ବା ରେଳଗାଡ଼ିର ବେଗ 25 କିଲୋମିଟର ପ୍ଲସ୍ ପର ଘଣ୍ଟା। ପ୍ରତି ଘଣ୍ଟାରେ ସେ 25 କିଲୋମିଟର ବେଗରେ ଯାଉଥିଲା। ବୁଝିଗଲା?